ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ ବଣିଆ ପଞ୍ଚାୟତର ଶହ ଶହ ସଂଖ୍ୟାର ମହିଳା ଓ ପୁରୁଷ ତିତିଲି କ୍ଷତିପୂରଣ ନ ମିଳିବା ନେଇ ମଙ୍ଗଳବାର ପଞ୍ଚାୟତ କାର୍ଯ୍ୟାଳୟରେ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତିତିଲି ବାତ୍ୟା ପରେ ସରକାର ପ୍ରତି ପରିବାରକୁ ସହାୟତା ଘୋଷଣା କରିଛନ୍ତି, କିନ୍ତୁ କିଛି ବ୍ୟକ୍ତି ଏହି ସହାୟତା ପାଇଥିବା ବେଳେ ଅନେକ ପରିବାର ଏଯାବତ୍ କ୍ଷତିପୂରଣ ରାଶି ପାଇନାହାନ୍ତି। ଏନେଇ କୌଣସି ସରକାରୀ ଅଧିକାରୀଙ୍କୁ ପଚାରିଲେ ସନ୍ତୋଷଜନକ ଉତ୍ତର ଦେଉନଥିବାରୁ ବାଧ୍ୟ ହୋଇ ପଞ୍ଚାୟତ ସମ୍ମୁଖରେ ଧାରଣା ଦେଇଥିଲେ ଲୋକେ। ଏହି ଘଟଣାରେ ବ୍ଲକ ସ୍ତରୀୟ କର୍ମଚାରୀ ପଞ୍ଚାୟତକୁ ଦାୟୀ କରୁଛନ୍ତି ଏବଂ ପଞ୍ଚାୟତ ପକ୍ଷରୁ ସମସ୍ତ ରିପୋର୍ଟ ଦିଆସରିଥିବା ନିର୍ବାହୀ ଅଧିକାରୀ କହିଛନ୍ତି। ବାରମ୍ବାର ଲୋକେ ପଞ୍ଚାୟତ ଅଫିସ ଓ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିଲେ ସୁଦ୍ଧା ସରକାର କର୍ମଚାରୀଙ୍କର ମନମୁଖୀ କାର୍ଯ୍ୟ ପାଇଁ ଏଯାବତ୍ ଅନେକ ଲୋକ ପ୍ରାପ୍ୟ ପାଇପାରିବାରୁ ବଞ୍ଚିତ ହୋଇଛନ୍ତି। ପଞ୍ଚାୟତର ବିକ୍ଷୋଭ ପ୍ରଦର୍ଶନ କରି ପ୍ରତିବାଦ କରାଯାଇଛି। ତେବେ ଏନେଇ ଖଲିକୋଟ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଯାଇଛି ଏବଂ ବ୍ୟାଙ୍କକୁ ସମସ୍ତ ହିତାଧିକାରୀଙ୍କ ତାଲିକା ପଠାଇ ଦିଆଯାଇଛି। ଖୁବ୍ ଶୀଘ୍ର ସମସ୍ତେ ଟଙ୍କା ପାଇଯିବେ ବୋଲି ନିର୍ବାହୀ ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତୁରନ୍ତ ପଦକ୍ଷେପ ନିଆନଗଲେ ପୁଣି ଥରେ ବଡ଼ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।